ପାୱାର କଟ୍କୁ ନେଇ ସରକାରଙ୍କୁ ପ୍ରଶ୍ନ କଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସରକାର ଓ ବିଭାଗୀୟ ମନ୍ତ୍ରୀ ପାୱାର କଟ୍ ହେବ ନାହିଁ ବୋଲି ବାରମ୍ବାର କହିଛନ୍ତି, ହେଲେ ଲୋକେ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ବିଜୁଳି ସର୍ଟେଜ୍ ଅଛି, ଏହାକୁ ମେକଅପ୍ କରିବା ପାଇଁ ସରକାର ଜାଣିଶୁଣି ପାୱାର କଟ୍ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବଢୁଥିବା ଅସହ୍ୟ ଗରମ ଓ ଗୁଳୁଗୁଳିରେ ପାୱାର କଟ୍ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ସବୁ ଦିଗରେ ସରକାର ବିଫଳ ହୋଇଛନ୍ତି। ବିଦ୍ୟୁତ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ସରକାର ଫେଲ୍ ହୋଇଛନ୍ତି। ଯଦି ସରକାର ଚାହାନ୍ତି ତେବେ ଏହାର ମଧ୍ୟ ସମାଧାନ ହୋଇପାରିବ, ହେଲେ ଏପରି ସରକାର କରିବାକୁ ଚାହୁଁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସେହିଭଳି ପାୱାର କଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। ବିଦ୍ୟୁତ ସେବା ପାଇଁ ଲୋକେ ନିଜ ଝାଳବୁହା ଧନ ଖର୍ଚ୍ଚ କରୁଛନ୍ତି, ହେଲେ ସେହି ମୁତାବକ ସେମାନଙ୍କୁ ସେବା ମିଳିପାରୁନାହିଁ। ସହରାଞ୍ଚଳଠାରୁ ଆରମ୍ଭ କରି ବସ୍ତି ବାସିନ୍ଦା ଓ ଗ୍ରାମାଞ୍ଚଳର ଲୋକେ ବର୍ତ୍ତମାନ ଅଘୋଷିତ ବିଦ୍ୟୁତ କାଟରେ ହଇରାଣ ହେଉଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ବିକଶିତ ଓଡ଼ିଶା ଗଠନ ପାଇଁ ସ୍ୱପ୍ନ ଦେଖୁଛନ୍ତି, ଅନ୍ୟପଟେ ଲୋକଙ୍କୁ ବିଦ୍ୟୁତ ଯୋଗାଇବାରେ ବିଫଳ ହେଉଛନ୍ତି ସରକାର। ଏହା କେବେ ବି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପଞ୍ଚାନନ କାନୁନଗୋ।
ପାୱାର କଟ୍ ବ୍ୟାପକ ଭାବରେ ହେଉଛି। ଲୋକମାନେ ଯେଉଁ ଖରା ହେଉଛି, ଗୁଳୁଗୁଳି ହେଉଛି, ଏଥିରେ ହନ୍ତସନ୍ତ ହେଉଛନ୍ତି। ଏବଂ ମୁଁ ଯେତିକି ବୁଝୁଛି, ସରକାରଙ୍କର ବର୍ତ୍ତମାନ ବିଜୁଳି ସର୍ଟେଜ ରହିଛି, ତାକୁ ମେକଅପ୍ କରିବା ପାଇଁ ଏ ଯେଉଁ ପାୱାର କଟ୍ ହେଉଛି, ଏ ସରକାରଙ୍କ କୃତ ପାୱାର କଟ୍।
ତାହେଲେ ସ୍ମାର୍ଟ ସହର କ'ଣ? ତାହେଲେ ଭାରତବର୍ଷର ବା ଓଡ଼ିଶାର ଯେଉଁ ବିକାଶ ଦେଖୁଛ, ସେ ବିକାଶଟି କ'ଣ, ସେ କଥା ଟିକେ ଆମେ ଜାଣିବା ଦରକାର। କେବଳ ତମେ ମନ୍ତ୍ରୀମାନେ ଏସିରେ ରହିବ ବା ତମ ଗାଡ଼ିରେ ଏସି ଲାଗିବ, ଆଉ ସାଧାରଣ ଲୋକ ଯେଉଁମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ ଗୋଟେ କୁଲର ବା ଏସି ଲଗେଇ ପାରିବେନି? ଯଦି ଲୋଡ୍ ଫ୍ୟାକ୍ଟର ରହୁଛି, ତାହେଲେ ତୁମେ ଆଇଡେଣ୍ଟିଫାଏ କରିକିରି ସେଠି ଟ୍ରାନ୍ସଫର୍ମର ଆଉ ଏଗୁଡ଼ା ଚେଞ୍ଜ କରୁନ, ଅପଗ୍ରେଡ୍ କରୁନ, କ'ଣ ଅସୁବିଧାଟା ହେଉଛି?